ଆମର ଖୁଫିଆ ଇନଫର୍ମେସନ୍ ଉପରେ ଆଗରୁ ଝାଡ଼ଖଣ୍ଡ ଏବଂ ବିହାର ଦୁଇ ଜଣ ଲୋକ ଧରା ହେଇଥିଲେ। ତାଙ୍କ ପାଖରେ ବିଭିନ୍ନ କାଗଜପତ୍ର, ଯାହା ଭିତରେ ଇମ୍ପୋର୍ଟାଣ୍ଟ ଅଛି 90 ଲାଖର ଚେକ୍ ଏବଂ ଏକ ବ୍ଲାଙ୍କ ଚେକ୍। ଏ ଚେକ୍ ମିଳିଲା ପରେ ଆଉ ତାଙ୍କର ଭୂମିକାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଜାଣିବା ପରେ ଯେମାନେ ଏଠି କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଆସିଛନ୍ତି ଯେ କେଉଁ କେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ହେଇକି ଇମ୍ପର୍ସନେସନ୍ ପାଇଁ ଥିବେ, ଏ କାମ କରୁଛନ୍ତି ଏମାନେ। ତାପରେ ପରେ ଏମାନଙ୍କ ଦ୍ୱାରା ଯାହା ରିଭିଲ୍ ହେଲା, ତାପରେ ଆଉ ଦୁଇ ଜଣେ ଧରା ହେଇଛନ୍ତି ଓଡ଼ିଶା।
ଏକ୍ଜାମ ନା ଆଉ କୋଉ ଏକ୍ଜାମ ପାଇଁ ଏମାନେ?
ଏଟା ବର୍ତ୍ତମାନ ଏଟା ଚାଲୁଛି, ଯେହେତୁ କି ତୁରନ୍ତ ନିଟ୍ ଏକ୍ଜାମ୍ ଅଛି ସେଟା, ତେଣୁକରି ଆମେ ଏବେ ଯାହା ଖବର ପାଇଛୁ ଏଟା ଏଇ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। କିନ୍ତୁ ଏଇ ମଡସ୍ ଅପରେଣ୍ଡି ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଅଛି, ଏଟା ଅନ୍ୟ ଏକ୍ଜାମ୍ ପର୍ଯ୍ୟନ୍ତ ଯାଇପାରେ, ତାକୁ ଏଡ଼ାଇ ଯାଇପାରିବନି, can not be ruled out.
Sir, ଏମାନେ ଯୋଉ ଘରୋଇ ହସ୍ପିଟାଲରେ ଆଡମିସନ ଆଗରୁ କେବେ କରେଇଛନ୍ତି ନା କରେଇ ନାହାନ୍ତି ସାର୍?
ବର୍ତ୍ତମାନ ସୁଦ୍ଧା ଆମକୁ ସେଟା ତାଲିକା ମିଳିନି କି କରାଇଛନ୍ତି କି ଏମାନେ ଫାର୍ଷ୍ଟ ଟାଇମ୍ କରାଉଛନ୍ତି। ଏଟା ଇନଭେଷ୍ଟିଗେସନ ଏବେ ଏଟା ଏ ପ୍ରକାର ଇନଭେଷ୍ଟିଗେସନ ଟିକେ ଲମ୍ବା ଚାଲେ, ଡକୁମେଣ୍ଟ ଉପରେ ଚାଲେ, ବିଭିନ୍ନ ଷ୍ଟେଟ୍ରେ ଚାଲେ। ତ ଏଟା ପ୍ରିଲିମିନାରୀ ଆମେ ଇନଫର୍ମେସନ୍ ଦେଇଛୁ। ପ୍ରିଲିମିନାରୀ ଇନଫର୍ମେସନ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଛି? କାହିଁକି ଆମେ ଏତେ ବଡ଼ କୋଟି କୋଟି ପରିମାଣ ପାଖାପାଖି ଆମକୁ ଚେକ୍ ମିଳିଲା, ଇଣ୍ଟର ଷ୍ଟେଟ୍ ଲୋକ ମିଳିଲେ, ତାଙ୍କ ପାଖରେ ଏ ଚେକ୍ ଛାଡ଼ା ବି ଆଉ ବି କିଛି ଡକୁମେଣ୍ଟ ମିଳିଲେ, ଯାହାକୁ ଏବେ ଇମିଡ଼ିଏଟଲି ଆମେ ରିଭିଲ୍ କରିପାରିବିନୁ।
ସାର୍, କେତେ ଜଣ ଆସ୍ପାଇରିଂ ଷ୍ଟୁଡେଣ୍ଟଙ୍କ ଠାରୁ ଏମାନେ ଏଇ 90 ଲାକ୍ସ ନେଇଛନ୍ତି ଆଉ ଗୋଟେ ବ୍ଲାଙ୍କ ଚେକ୍?
ଏଟା ବ୍ଲାଙ୍କ ଚେକ୍, ଏଟା ସବୁ ମିଶିକେ ଛଅଟା ଖଣ୍ଡେ ଚେକ୍ ଅଛି ତାଙ୍କର।
ସାର୍, ଘଟଣାର କିଏ ଅଭିଯୋଗକାରୀ ସାମ୍ନାକୁ ଆସିଲେଣି ନା ଆସିନାହାନ୍ତି? ଘଟଣାର
କୋଉ ମେଡିକାଲ କଲେଜ ପାଇଁ ଏମାନେ ଡିଲ୍ କରୁଥିଲେ?
ସେଟା ମାନେ କେବଳ ଏକ ମେଡିକାଲ କଲେଜ ତ ଏଟା ତ ପରୀକ୍ଷା ଅଛି, ଯୋଉଠି ଯେ ପାଇବେ।
ସାର୍, ଏମାନେ
ତଥାପି କେତେ ଗୁଡ଼ିଏ ଲିଷ୍ଟ ଆପଣଙ୍କ ପାଖକୁ ଆସିଲାଣି, କେତୋଟି ମେଡିକାଲ କଲେଜ?
ଏବେ ଆସିନି, ଏଟା ଇନଭେଷ୍ଟିଗେସନ ଚାଲୁଛି। ଏଟା ଆଜି ଏମାନଙ୍କୁ ଧରା ପଡ଼ିଛି। Investigation, it will take some time.
Sir, ଯୋଉ ଚାରି ଜଣ ଗିରଫ ହେଇଛନ୍ତି, ଚାରି ଜଣଙ୍କ ଭିତରୁ କିଏ ଏକ୍ଜାମ ଦବାକୁ ଆସିଥିଲା କାହା ପାଇଁ?
ନାଇଁ, ଏମାନଙ୍କ ଭିତରେ କେହି ଇମ୍ପର୍ସୋନେସନ୍ ବାଲା ସଲଭର ନୁହେଁ। ଏଟା ର୍ୟାକେଟ୍ରେ ଅଲଗା ଅଲଗା କାମ ଥାଏ। ଏଟା ମାର୍କେଟିଂ ଡିଭିଜନ ଯାହାକି ଲୋକମାନଙ୍କୁ କରିକି ଆଣିବ, ତାପରେ ରିସର୍ଚ୍ଚ ଇତ୍ୟାଦି କରିଥିବା ଲୋକ ଯେ କେଉଁଠି କ'ଣ ଏଟା ବସାଇବୁ, ତାପରେ ଯେଉଁ ବସିବ ଲୋକ ସେ ଅଲଗା। ଏ ପ୍ରକାର ର୍ୟାକେଟ୍ ଗୋଟେ କାମ କରୁଛି। ଏମାନଙ୍କୁ ଯେମିତି ମୁଁ କହିଲି, ଏମାନଙ୍କ କାମ ହେଲା ଲୋକମାନଙ୍କଠୁ କଷ୍ଟମର ଖୋଜିକେ ତାଠୁ ପଇସା